Welcome back to Wisdom Academy Education, students. ସବୁଠାରୁ ବଡ଼ ଖବର ଆସିଯାଇଛି। ଡାଉନଲୋଡ଼ କରିପାରିବେ ବୋର୍ଡ଼ ଦେବାକୁ ଥିବା ଛାତ୍ରଛାତ୍ରୀମାନେ ନିଜର ଡାଉନଲୋଡ଼ କରି କିପରି ଆଡମିଟ୍ କାର୍ଡ଼ ପାଇବେ ସେ ସମ୍ବନ୍ଧୀୟ Board of Secondary Education Odisha Cuttack ତରଫରୁ 18 ତାରିଖ ଦିନ ଗୋଟେ ନୋଟିସ୍ ଆସିଯାଇଛି। Admit card of candidates who are going to appear class 10 HSC and Madhyama Summative Assessment 2 2021-22 and State Open School Certificate Examination SOSC 2022 first will be made available in the website www.bseodisha.ac.in from 19/4/2022 10 a.m. onwards. ପିଲାମାନେ, ଆଡମିଟ୍ କାର୍ଡ଼ ଯେଉଁ ପିଲାମାନେ 2021-22 ଶିକ୍ଷାବର୍ଷର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2 HSC ଆଉ ମାଧ୍ୟମା ଦେବାକୁ ଯାଉଛନ୍ତି ଆଉ State Open School Certificate Examination SOSC 2022 first, ସେମାନେ ଡାଉନଲୋଡ଼ କରିପାରିବେ। କେଉଁମାନେ ନା head of the institution can download the admit card and issue to their candidate for HSC and SOSC by logging in their school code with password. କେବଳ ହେଡ଼୍ ଅଫ୍ the institution, ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ୍ ଅଫ୍ the school, ଯେଉଁମାନେ ସ୍କୁଲର ମୁଖ୍ୟ ରହିଲେ, ସେମାନେ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ଦେଇକି www.bseodisha.ac.in ୱେବସାଇଟ୍ରେ ସେମାନେ ନିଜେ ଡାଉନଲୋଡ଼ କରିକି ଆଡମିଟ୍ କାର୍ଡ଼ ଗୁଡ଼ିକୁ କ୍ୟାଣ୍ଡିଡେଟ୍କୁ ଇସ୍ୟୁ କରିବେ। କେବେ ପିଲେ କରିବେ ନା 19/4/2022ରେ ଦିନ 10, ପୂର୍ବାହ୍ନ 10ଟାରୁ ସେମାନେ ୱେବସାଇଟ୍ରେ ଏହା ଆଭେଲେବୁଲ୍ ହେବ। କେବଳ ହେଡ଼୍ ଅଫ୍ the ଇନଷ୍ଟିଟ୍ୟୁସନ୍ର ଯେଉଁମାନେ ରହିଲେ, ସେଇମାନେ କେବଳ ଆଡମିଟ୍ କାର୍ଡ଼କୁ ଡାଉନଲୋଡ଼ କରି ପିଲାମାନଙ୍କୁ ଇସ୍ୟୁ କରିପାରିବେ। କେଉଁ ପିଲାମାନଙ୍କୁ ନା ଯେଉଁମାନେ HSC ଆଉ SOSC, ସେଇ ପିଲାମାନଙ୍କୁ। ଆଉ ଯେଉଁମାନେ CC କୋର୍ସରେ ପରୀକ୍ଷା ଦେଉଥିବେ ପିଲେ, correspondence course candidates and Madhyama candidates can download their own admit card by logging in with their name and father's name. ସେମାନେ ଡାଇରେକ୍ଟ ଯେଉଁମାନେ CC କୋର୍ସରେ, କରେସ୍ପଣ୍ଡେନ୍ସ କୋର୍ସରେ ପିଲାମାନେ ନିଜେ ନିଜର ନାଁ, ଫାଦର ନେମ୍ ଏଣ୍ଟ୍ରି କରିକି ସେମାନେ ମଧ୍ୟ ନିଜେ ଡାଉନଲୋଡ଼ ଆଡମିଟ୍ କାର୍ଡ଼ ପାଇପାରିବେ। However, the web hosted admit cards of these candidates have to be signed by the head of the institution. ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ନିଜେ ପାଇବେ, ଯେଉଁମାନେ ନିଜେ ଡାଉନଲୋଡ଼ କରିବେ, ଯେମିତି କରେସ୍ପଣ୍ଡେନ୍ସ କୋର୍ସର କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ଆଡମିଟ୍ କାର୍ଡ଼କୁ duly signed by must be head of the institution. Head of the institution ତାଙ୍କ ଏଟାକୁ ସାଇନ୍ କରିବା ଦରକାର। ତାହେଲେ ପିଲେ, ସବୁଠୁ ବଡ଼ ଖବର ହେଉଛି 2021-22 ଶିକ୍ଷାବର୍ଷରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ନିୟମିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ଼ ପରୀକ୍ଷା, ସେମାନଙ୍କର ଆଡମିଟ୍ କାର୍ଡ଼ 19 ତାରିଖଠୁ ଆଭେଲେବୁଲ୍ ହେବ। ସେମାନେ କେବଳ ସ୍କୁଲର ହେଡ଼୍ ଅଫ୍ the institution ତାକୁ ଡାଉନଲୋଡ଼ କରିକି ପିଲାମାନଙ୍କୁ ଇସ୍ୟୁ କରିବେ। ଆଉ କରେସ୍ପଣ୍ଡେନ୍ସ କୋର୍ସରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ ନିଜେ ନିଜର ନାଁ, ବାପାଙ୍କ ନାଁ ଦେଇ ନିଜେ ଡାଉନଲୋଡ଼ କରିବେ ଆଉ ତାକୁ head of the institution sign କରିବେ। Before going to the examination center, the admit cards have to be signed by the head of the institution before going to the examination center.